ନମସ୍କାର, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲକି ଲସନକୁ। ତ ମୁଁ ଭେଣ୍ଡି ଆଉ ଆଳୁର ଗୋଟେ ରେସିପି ବନେଇବାକୁ ଅଛି, ଯେଉଁଟା ଆପଣମାନଙ୍କୁ ସେୟାର କରିବାକୁ ଯାଉଛି। ତ ଏଠି ଦେଖନ୍ତୁ, ମୁଁ ମସଲା ପ୍ରିପେୟାର କରିଛି। ଜିରା, ଧନିଆ, ସୋରିଷ, ଅଦା, ରସୁଣ ଆଉ ଟମାଟୋ, ଏତିକି ମୁଁ ପେଷ୍ଟ ବନେଇଦେବି। ଦେଖନ୍ତୁ, ଭଲସେ ପେଷ୍ଟ ହେଇଗଲା। ଆଉ ମୁଁ ସେଠି ଗୁଣ୍ଡ ମସଲା ନେଇଥିଲି, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା, ଲୁଣ, ସେତିକି ହିଁ ୟୁଜ୍ କରିବି ଏଥିରେ। ତ ଏବେ ମୁଁ ଭେଣ୍ଡି ଗୁଡ଼ା ଯେଉଁ ରଖିଥିଲି, ଏଇଟା 250 ଗ୍ରାମର ହେବ ଭେଣ୍ଡି। ତ ୟାକୁ ମୁଁ ଫ୍ରାଏ କରିଦେଉଛି। ୟାକୁ ଟିକେ ଟାଇମ୍ ଫ୍ରାଏ କଲେ ହିଁ ଯେଉଁ ଭେଣ୍ଡି ଆଉ ଆଳୁର ମସଲାଟା ପ୍ରିପେୟାର ହେବ, ସେଇଟା ମାନେ ଟେଷ୍ଟ ଟିକେ ଭଲ ଲାଗିବ ଆଉ କଲର୍ ବି ବହୁତ ବଢ଼ିଆ ଆସିବ। ଏଠି ଭେଣ୍ଡିରେ ଟିକେ ନାଳୁଆ ଅଂଶ ରହେ, ସେଥିପାଇଁ ୟାକୁ ଅଳ୍ପ ଟିକେ ଫ୍ରାଏ କରିଦେଲେ। ଏତିକି ହିଁ ଫ୍ରାଏ କରିବେ, ବେଶୀ ଫ୍ରାଏ କରିଲେ ପିତା ପିତା ଲାଗିବ ବି, ଭଲ ଲାଗିବନି। ତ ତାପରେ ମୁଁ ଗୋଟେ ଆଳୁ ନେଇଥିଲି, ସେଇ ତେଲରେ ହିଁ ମୁଁ ସେଇ ଗୋଟେ ଆଳୁକୁ ଫ୍ରାଏ କରିଦେବି। ଆଳୁର ବି ଅଳ୍ପ ଟିକେ କଲର୍ ଚେଞ୍ଜ ହେଲା ଯାଏଁ ଆକୁ ଫ୍ରାଏ କରିବା। ଅଧିକ ଫ୍ରାଏ କରିବା କିଛି ଆବଶ୍ୟକ ନାହିଁ, କାହିଁକିନା ଆମେ ପରେ ଆକୁ ଫୁଟେଇବା ମସଲା ସହିତ। ତ ଏବେ ଦେଖନ୍ତୁ, ଆଳୁ ଟିକେ ଫ୍ରାଏ ହେଇଗଲା, ତାକୁ ମୁଁ ବାହାର କରିଦେଉଛି ପ୍ଲେଟ୍କୁ। ସେଇ ଭେଣ୍ଡି ସହିତ ହିଁ ମୁଁ ମିଶାଇକି ରଖିଦେଉଛି। ତ ଏଠି କଡ଼େଇରେ ନେଲି ତେଲ, ଜିରା। ଜିରା ଫୁଟିଲାରୁ ସେଠି ମୁଁ ଏଡ଼୍ କଲି ପିଆଜ। ପିଆଜ ଫ୍ରାଏ କରିବା କଲର୍ ଚେଞ୍ଜ ହେବା ଯାଏଁ ପିଆଜର। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ। ତା ସହିତ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏମିତି ନ୍ୟୁ ନ୍ୟୁ ରେସିପି ପାଇଁ। ତ ଏଠି ମୁଁ ଯାହା ବି ମସଲା ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲି, ସେଇଟା ଏଡ଼୍ କରିଦେଲି। ଏବେ ଦେଖନ୍ତୁ, ମସଲା ବହୁତ ବଢ଼ିଆ ସେ ଫୁଟି ଆସିଲାଣି। ଆଉ ୟାକୁ ଆହୁରି ବି ମସଲାକୁ କଷି ନେବା, ଯାହାଫଳରେ କି ଆମର ଭେଣ୍ଡି ଆଳୁ ମସଲାଟା ଟେଷ୍ଟ ଭଲ ଆସିବ। ତାପରେ ମୁଁ ଏଠି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ, ଗରମ ମସଲା ଏଡ଼୍ କରିଦେଲି ସବୁଗୁଡ଼ା। ୟାକୁ ଆଉ ଟିକେ ଭଲସେ କଷି ନେବା। ତ ୟାକୁ ଟିକେ ଘାଣ୍ଟୁଥିବେ ଚାରିପଟେ ବାର ବାର, ନହେଲେ ସେଇଟା ଲାଗିବାର ବି ଚାନ୍ସେସ୍ ଥାଏ। ତ ଏବେ ମୁଁ ୟାକୁ କଭର୍ କରିଦେବି 5 ମିନିଟ୍ ପାଇଁ। ତ ଇଏ ଟିକେ ମସଲାରୁ ତେଲ ଟିକେ ଅଲଗା ହେଇଗଲେ ଆମର ମସଲାଟା ବହୁତ ବଢ଼ିଆ ସେ କଷି ହେଇଯିବ ସେତେବେଳେ। ତ ଏବେ ଦେଖନ୍ତୁ, ମସଲାରୁ ତେଲ କେତେ ସୁନ୍ଦର ଭାବେ ଅଲଗା ହେଇଗଲାଣି ଆଉ ବହୁତ ବଢ଼ିଆ କଲର୍ ବି ଦେଖାଗଲାଣି। ତ ୟାକୁ ଆଉ ଟିକେ 5 ମିନିଟ୍ ଘାଣ୍ଟି ନେବା ଏମିତି ଚାରିପଟୁ। ତ ସାଙ୍ଗମାନେ, ଭିଡ଼ିଓଟି ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଥିଲି ଆଉ ଏଇ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁଲି। ତ ଭଲ ମସଲା କଷି ହେଇଗଲା ଆଉ ମୁଁ ଯାହା ବି ଯେଉଁ ଭେଣ୍ଡି ଆଉ ଆଳୁକୁ ରଖିଥିଲି, ସେଇଟା ଏଡ଼୍ କରିଦେଲି। ତ ଆକୁ ଭଲସେ ଟିକେ ମିକ୍ସ କରିବାକୁ ପଡ଼ିବ ମସଲା। ଏବେ ଏଥିରେ ଆପଣ ଘୋଡ଼େଇ ଦେଇଥିଲି ମୁଁ 5 ମିନିଟ୍ ପାଇଁ, ଆଉ ଥରେ ଟିକେ ଭଲସେ ଘାଣ୍ଟି ନେଉଛି। ତ ଏମିତି ଏଇ ପ୍ରୋସେସ୍ରେ ହିଁ କରିବେ, ତାହେଲେ ଯାଇକି ଆମର ଭେଣ୍ଡି ଆଳୁ ମସଲାଟା ବହୁତ ବଢ଼ିଆ ସେ ଟେଷ୍ଟ ଆସିବ। ତାପରେ ଦେଖନ୍ତୁ, ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେଉଛି। ଅଧିକ ପାଣି ଦେଲେ ସେଇଟା ଟେଷ୍ଟ ସେତେ ବି ଖାସ୍ ଲାଗିବନି। ଅଳ୍ପ ଟିକେ ହିଁ ପାଣି ଦେବେ, ତ ଯେହେତୁ ଭେଣ୍ଡି ଆଳୁ ମସଲା ବନାଉଛନ୍ତି। ତ ଏଠି ମୁଁ ଅଳ୍ପ ଟିକେ ପାଣି ଦେଇଛି। ଏଠି ଏଇଟାକୁ ଫୁଟିବା ପାଇଁ ଛାଡ଼ିଦେବା 10ରୁ 15 ମିନିଟ୍। ଏଇଟା 15 ମିନିଟ୍ ପରେ ଏମିତି ଫୁଟି ଆସିଛି। ଆଉ ଟିକେ ଆକୁ ଏମିତି ମାନେ ଓପେନ୍ କରିକି ହିଁ ଫୁଟେଇ ନେବା, ଯାହାଫଳରେ କି ଆଉ ଟିକେ ପାଣି ଶୁଖିଯିବ। ତାପରେ ଏଠି ମୁଁ ଦେଲି ଚିକେନ୍ ମସଲା ଟିକେ ଆଡ଼୍ କରିଛି। ତ ଆକୁ ପୁଣି ଥରେ ଭଲସେ ଟିକେ ମିଶାଇ ନେବା। ଏବେ ପୁରା ରେଡ଼ି ହେଇଯାଇଛି ଆମର ଭେଣ୍ଡି ଆଳୁ ମସଲା। ମୁଁ ଏତିକି ହିଁ ଝୋଳ ରଖିଥିଲି, ଆପଣ ଚାହିଁଲେ ଆପଣ ଅଧିକ କମ୍ କରିପାରିବେ। ତ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ଏମିତି ଫ୍ରେଶ୍ ନ୍ୟୁ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।